ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବଂ ତା ସହିତ ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ସମ୍ମାନ ଏବଂ ପ୍ରତିଷ୍ଠା ହରାଇ ଦେଇଛନ୍ତି, କିଛି ବି ସମସ୍ୟା ଥାଉ, କେବେ କେବେ ସମ୍ମାନ ସନ୍ତାନମାନଙ୍କ ପାଇଁ ଆମର ସମ୍ମାନ ହାନି ହେଇଥାଏ, କେବେ ଆମର ନିଜର କର୍ମ ପାଇଁ ହେଇଥାଏ, କୌଣସି କାର୍ଯ୍ୟରେ ଯଦି ଆମର ସମାଜରେ ଆମର ସମ୍ମାନ ଏବଂ ପ୍ରତିଷ୍ଠା ହଜିଯାଇଛି, ଆମେ କିଭଳି ଭାବରେ ତାକୁ ପୁଣି ଫେରି ପାଇବା? ଏମିତି ନାହିଁ କି ସମ୍ମାନ ଚାଲିଗଲା ଆମେ ପାଇବାନି, ସବୁ ଜିନିଷ ଫେରି ପାଇବା ଆମ କର୍ମ ଦ୍ୱାରା। କିନ୍ତୁ କର୍ମ କରିବା ସହିତ ଏକ ସୁନ୍ଦର ଉପାୟ ଆପଣଙ୍କୁ କହିବି, ଆପଣଙ୍କର ପ୍ରତିଷ୍ଠାକୁ ଆପଣ ସୁନ୍ଦର ଭାବରେ ଫେରି ପାଇବେ, କିଛି ବାଧା ହେବନି। ଦେଖନ୍ତୁ, ଯଦି ଲଗ୍ନରେ ଶନି ଥାଆନ୍ତି ତେବେ ଏବଂ ବକ୍ରି ଥାଆନ୍ତି, ଯଦି ତାଙ୍କର ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର ଥାଏ ନା, ସେଠି ଆପଣ ଭୁଲ ନ କଲେ ବି ଆପଣଙ୍କର ସମ୍ମାନ ପ୍ରତିଷ୍ଠାରେ ଦାଗ ଲାଗିଥାଏ। ଯଦି ବକ୍ରି ଥାଆନ୍ତି ଏବଂ ଲଗ୍ନରେ ଥାଆନ୍ତି, କେବଳ ତୁଳା ଲଗ୍ନ ପାଇଁ କିଛି ମାତ୍ରାରେ ଏହା ବିଶେଷ ଭାବରେ କଷ୍ଟ ଦେଇନଥାନ୍ତି, କିନ୍ତୁ ଅଲଗା କୌଣସି ଲଗ୍ନ ହେଇଥାଉ ନା କାହିଁକି, ଯଦି ବକ୍ରି ହେଇଯାଇଛନ୍ତି ଏବଂ 0ରୁ 5 ଡିଗ୍ରୀ ଭିତରେ ଏବଂ 25ରୁ 30 ଡିଗ୍ରୀ ଭିତରେ ଯଦି ରହିଛନ୍ତି, ଏହା ତ ବହୁତ କିଛି ସମସ୍ୟା ଦେଇଥାଏ। ତାକୁ ଛାଡ଼ିଦେଲେ ବହୁତ କିଛି ସିଚୁଏସନ୍ ରହିଥାଏ। ସେ ଯାହା ବି ହେଉନା କାହିଁକି, ଯଦି ଆପଣଙ୍କର ସମ୍ମାନ ସମସ୍ତେ ଚାହାନ୍ତି, ପ୍ରତିଷ୍ଠା ବି ସମସ୍ତେ ଚାହାନ୍ତି, ସମାଜରେ ଆମକୁ ସମସ୍ତେ ଭଲ ପାଆନ୍ତୁ, ସମସ୍ତେ ଆମକୁ ପଚାରନ୍ତୁ, ଆମେ ସମସ୍ତଙ୍କ ସହିତ ବସିବା ମିଶିବା ଆମେ ସମସ୍ତେ ଚାହିଁଥାନ୍ତି। ଯେତେବେଳେ ସମ୍ମାନ ଏବଂ ପ୍ରତିଷ୍ଠାରେ ବାଧା ଆସିଥାଏ, ସେତେବେଳେ ଆମେ ଲୋକମାନଙ୍କ ପାଖରେ ବସିବା ଆଉ ଗୋଟେ କଥାରେ ଆଉ ଗୋଟେ କଥା କହିବାକୁ ଆମକୁ ବି କଷ୍ଟ ଲାଗିଥାଏ। କିନ୍ତୁ ଆମେ କେମିତି ଫେରି ପାଇବା? ଶ୍ରଦ୍ଧାର ସହିତ କରିବେ ନିହାତି ଭାବରେ ଏ ଉପାୟକୁ ମୁଁ କହୁଛି ଆପଣଙ୍କୁ। ଆପଣ ଦେଶୀ ଗାଈର ଘିଅ ଆଣିବେ, 5 ବୁନ୍ଦା ଆଣନ୍ତୁ, 9 ବୁନ୍ଦା ଆଣନ୍ତୁ, 5 ବୁନ୍ଦା ଡ୍ରପ୍ରେ ରଖିଦେବେ। ରଖିକି ଯେଉଁ ଗୋଟେ ଜାଗାରେ ରଖିବେ ଏବଂ ଆପଣଙ୍କର ଶିଳରେ ରଖିଦେବେ। ଶିଳରେ ପକାଇଦେଲେ, ଘିଅ ପକାଇଦେଲେ, ଡାଲଚିନି ଏବଂ ତେଜପତ୍ର, ତେଜପତ୍ରକୁ ଆପଣ ଜଷ୍ଟ ତା ଉପରେ, ସେ ଘିଅ ଉପରେ ଆପଣ ଘୋରିବେ ଏବଂ ଡାଲଚିନିକୁ ତା ଉପରେ ଘୋରିବେ। ଘୋରିଦେଲେ, ଘୋରିଲା ପରେ ସେଟା ଆମେ ଯେମିତି ଚନ୍ଦନ ହେଇଯାଇଥାଏ, ଯେମିତି ଆମେ ଚନ୍ଦନ ପେଡ଼ିରେ ଚନ୍ଦନ କାଠକୁ ଘୋରିଥାନ୍ତି, ଯେମିତି ଚନ୍ଦନ ବାହାରିଥାଏ, ସେମିତି ଘିଅରେ ଯେତେବେଳେ ଆମେ ତାକୁ ଘୋରିଦେବା, କେଉଁଟାକୁ? ଡାଲଚିନିକୁ ଏବଂ ତେଜପତ୍ରକୁ, ସେତେବେଳେ କ'ଣ ହେଇଥାଏ ତ ତାର ଭିତରେ ବି ସେମିତି ଚନ୍ଦନ ଭଳି ପାଉଡ଼ରଟା ମିକ୍ସ ହେଇକି ବାହାରିଥାଏ। ଘିଅ ସହିତ ଗୋଟେ ପେଷ୍ଟ ବାହାରିଥାଏ ନା, ସେ ପେଷ୍ଟକୁ ଆପଣ କ'ଣ କରିବେ? ଆପଣଙ୍କର ରିଙ୍ଗ ଫିଙ୍ଗରରେ ଆପଣ ନେବେ, ସେ ପେଷ୍ଟକୁ ନେବେ, ନେଇକି ଆପଣଙ୍କର ମାନେ ଏଇ ମଥା ଉପରେ ଏଇ ପାଖରେ ରଖିବେ। ଏଇଠି ରଖିକି ଆପଣ 24 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ। ଏଠୁ 24 ଥର ଗାୟତ୍ରୀ ମନ୍ତ୍ର ପାଠ କରିସାରିଲା ପରେ ଆପଣଙ୍କର ହୃଦୟ, ଆମ ହୃଦୟଟା ଏଇଠି ଅଛି ଲେଫ୍ଟ ସାଇଡ଼୍ରେ, ତ ଏଇ ହୃଦୟ ପାଖରେ ଆପଣ ରଖିବେ। ରଖିକି ସେଠି ଆପଣ 24 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ ଏବଂ ଗାୟତ୍ରୀ ମନ୍ତ୍ର ପାଠ କରିସାରିଲା ପରେ ଏହାକୁ ଆପଣଙ୍କର କଣ୍ଠରେ ଲଗାଇବେ। ପ୍ରତ୍ୟେକ ଦିନ କରିବେ। ଆପଣ ଭାବିବେନି କି ଥରେ କରିଦେଲି, କାହିଁକି ସମ୍ମାନ ଫେରିଲାନି। ଦେଖନ୍ତୁ, ଶରୀରରେ ଯେତେବେଳେ ଗୋଟେ ରୋଗ ହେଇଥାଏ, ଆପଣମାନେ କେବେ ବି ଗୋଟିଏ ଥର ଟ୍ୟାବଲେଟ୍ ଖାଇକି ଭଲ କରିଦେଉଛନ୍ତି କି? କରିପାରୁନାହାନ୍ତି। ଆମକୁ ଦିଆଯାଇଥାଏ 10 ଦିନ ଖାଇବା, 5 ଦିନ ଖାଇବା, ତାର ଡୋଜ୍ ଥାଏ ନା ସବୁ। ତ ସମ୍ପୂର୍ଣ୍ଣ ଭାବରେ ରୋଗଟା ବାହାରିବ କେମିତି ଶରୀରରୁ? ଇଏ ବି ଏକ୍ଜାକ୍ଟ ସେମିତି। ତ ଆପଣ କରିବେ, କେଉଁ ପର୍ଯ୍ୟନ୍ତ କରିବେ? ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସମ୍ମାନ ପ୍ରତିଷ୍ଠା ନ ଫେରିଛି। ଆପଣ କ'ଣ ଚାହାନ୍ତିନି ଆପଣଙ୍କର ଯାହାର ସମ୍ମାନ ଯାଇଛି, ପ୍ରତିଷ୍ଠା ଯାଇଛି? କିଏ ନ ଚାହେଁ? ସମସ୍ତେ ଚାହାନ୍ତି। ତେଣୁ ଆପଣ ପ୍ରତ୍ୟେକ ଦିନ ଏହାକୁ କରିବେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ସମ୍ମାନ ନ ଆସିଛି, ଆପଣଙ୍କର ପ୍ରତିଷ୍ଠା ନ ଆସିଛି। କିଛି ଖର୍ଚ୍ଚ ତ ହେବାକୁ ପଡ଼ୁନି, ଗୋଟିଏ ଜିନିଷ ଆମକୁ ବିଶ୍ୱାସ ଦରକାର। ଦେଖନ୍ତୁ, ଘିଅ, ଡାଲଚିନି ଏବଂ ତେଜପତ୍ର ଏବଂ ଏଇ ଯେଉଁ ରହିଲା, ଇଏ ସବୁ ରବିଙ୍କର। ରବି ହେଉଛି ସମାଜରେ ପ୍ରତିଷ୍ଠା ଦେଇଥାନ୍ତି, ସମ୍ମାନ ଦେଇଥାନ୍ତି। ରବି ଦେଖିବେ ଖରାପ ସ୍ଥିତିରେ ଥିବେ, ସେମାନେ ବହୁତ ଲୋକଙ୍କ ଆଗରେ ମାଇକ୍ ଧରି କଥା କହିବେନି, ଷ୍ଟେଜକୁ ଆସିବାକୁ ତାଙ୍କୁ ଲାଜ ଲାଗିଥାଏ, ବହୁତ ଖରାରେ ସେମାନେ ଯାଇପାରିବେନି। ତ ଏସବୁ ତ ଏଇ ଯେଉଁ ଘିଅ ହେଲା ବା ତେଜପତ୍ର ହେଲା, ଏସବୁ ରବିଙ୍କର। ଗାୟତ୍ରୀ ମନ୍ତ୍ର ତ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ତ ଇଷ୍ଟ ହେଉଛନ୍ତି ମା ଗାୟତ୍ରୀ। ତ ଗାୟତ୍ରୀ ମନ୍ତ୍ର ଦ୍ୱାରା ଆପଣ ଏଇ ଉପାୟକୁ କରନ୍ତୁ, ଦେଖିବେ ଆପଣଙ୍କର ସମ୍ମାନ ନିହାତି ଭାବରେ ଫେରିବ। କାହିଁ ଫେରିବନି? ନିହାତି ଫେରିବ, ସବୁ ଜିନିଷ ଠିକ୍ ହେଇଯିବ। ଶ୍ରଦ୍ଧା ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।